ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଭାଗ 4କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଏବଂ ସଂଶ୍ଳେଷଣ ପ୍ରତିକ୍ରିୟାର ବିସ୍ତୃତ ଆଲୋଚନା। ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଗୋଟିଏ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଆମେ ପ୍ରଥମେ ଦେଖିବା ଏଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁ ପ୍ରଥମ ଆଲୋଚନାର ବିଷୟବସ୍ତୁ ସବୁ କ'ଣ କ'ଣ ଆମେ ଦେଖିବା। ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ କୌଣସି ମୌଳିକର ଯେଉଁ ପରମାଣୁ ତାହା ଉଭେଇ ଯାଏନି ବା ଅନ୍ତର୍ଧ୍ୟାନ ହେଇଯାଏନି କିମ୍ବା ନୂଆ ଗୋଟେ ପରମାଣୁ ସୃଷ୍ଟି ହୁଏନି। ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ଯେତେବେଳେ ଦୁଇଟା ଯୌଗିକ କିମ୍ବା ଗୋଟେ ଯୌଗିକ ମୌଳିକ କିମ୍ବା ଗୋଟେ ଦୁଇଟି ମୌଳିକ ଯେତେବେଳେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି, ତାଙ୍କର ଯେଉଁ ପରମାଣୁକୁ ମାନଙ୍କ ମଧ୍ୟରେ ଯେଉଁ ବନ୍ଧ ଥାଏ ସେ ବନ୍ଧଟା ଭାଙ୍ଗେ, ଭାଙ୍ଗିକି ନୂଆ ବନ୍ଧ ତିଆରି ହୁଏ। ତ ଯୌଗିକ ଯୌଗିକ ହୁଅନ୍ତୁ ବା ଯୌଗିକ ମୌଳିକ ହୁଅନ୍ତୁ କିମ୍ବା ମୌଳିକ ମୌଳିକ ହୁଅନ୍ତୁ, ସମସ୍ତଙ୍କର ଅଣୁରେ ପରମାଣୁ ଥାଏ ଏବଂ ସେହି ପରମାଣୁ ଗୁଡ଼ିକ ନୂଆ ଭାବେ କେହି ସୃଷ୍ଟି ହୁଅନ୍ତି ନାହିଁ କୌଣସି ରାସାୟନିକ ପ୍ରତିକ୍ରିୟାରେ। କ'ଣ ହୁଏ ନା, ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ବନ୍ଧ ଭାଙ୍ଗେ ଏବଂ ନୂତନ ବନ୍ଧ ତିଆରି ହୁଏ। ଏହି ପାରମାଣବିକ ବନ୍ଧ ବିଷୟରେ ଆମେ ପର ବିଷୟ, ଭୌତିକ ବିଜ୍ଞାନ ପର ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବନ୍ଧ ଭାଙ୍ଗେ, ବନ୍ଧ ସୃଷ୍ଟି ହୁଏ, ତା'ର ଭିନ୍ନ ଭିନ୍ନ ଯୌଗିକ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେହି ହିସାବରେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ଆମେ ଏହି ବିଷୟରେ ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟ ଗୁଡ଼ିକ ପଢ଼ିବା, ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟା ବିଷୟରେ, ସେଗୁଡ଼ିକ ହେଲା ସଂଶ୍ଳେଷଣ, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ଓ ବିଜାରଣ ପ୍ରତିକ୍ରିୟା। ସବୁ ଇଂରାଜୀ ନାମ ଗୁଡ଼ାକୁ ଟିକେ ଜାଣିଯିବା, ଯେଉଁଟାକି ସଂଶ୍ଳେଷଣକୁ କୁହାଯାଏ କମ୍ବିନେସନ୍ ରିଆକ୍ସନ୍, ବିଘଟନକୁ ଡିକମ୍ପୋଜିସନ୍, ବିସ୍ଥାପନକୁ ଡିସପ୍ଲେସମେଣ୍ଟ, ଦ୍ୱୈତ ବିସ୍ଥାପନକୁ ଡବଲ ଡିସପ୍ଲେସମେଣ୍ଟ।
ଜାରଣ ଓ ବିଜାରଣ ପ୍ରତିକ୍ରିୟାକୁ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ସବୁ ଏଇସବୁ ପ୍ରତିକ୍ରିୟା ବିଷୟରେ ଆମର ଏଇ ବିଷୟରେ ଆଲୋଚନା ହେବ। ଏଇ ଯେଉଁ ଅଧ୍ୟାୟରେ ଆମେ ଆଲୋଚନା କରାଯିବ। ତ ଆଜି ଆମେ ପ୍ରଥମେ ପଢ଼ିବା ସେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା। ଏ ସଂଶ୍ଳେଷଣ ପ୍ରତିକ୍ରିୟାଟା କ'ଣ ଜାଣିବା। ତ ଆମେ ଗୋଟେ ପରୀକ୍ଷା କରିବା ପ୍ରଥମେ। ସେ ପରୀକ୍ଷାରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେବ ସେଟାକୁ ବୁଝିବା, ତାପରେ ଜାଣିବା କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ଗୋଟେ ବିକର ନେବା। ସେ ବିକରରେ ଆମେ କ'ଣ କରିବା? ଏଇଟା କ'ଣ? କଲି ଚୂନ, ଚୂନ ମୁଣ୍ଡା ହେଲା, କଲି ଚୂନ, କିଛି କଲି ଚୂନ ନେବା। ଚୂନ ମୁଣ୍ଡା, ତା ଦେହରେ କ'ଣ କରିବା ନା କିଛି ପାଣି ଢାଳିବା। ଏଟା ହେଉଛି ଜଳ। କ'ଣ ହେବ ନା ଯେତେବେଳେ ପାଣି ଢାଳିବା, ଚୂନରେ ପାଣି ଢାଳିଲେ କ'ଣ ହେବ? ଚୂନ ପାଣି ହୁଏ। କେବେ ପାଣି ଢାଳିକି ଦେଖିବା କି? ଯଦି ଲକ୍ଷ୍ୟ କରିବା ତ ଏଇ ସବୁ ତାତିଯିବ, ଗରମ ହେଇଯିବ ବିକର କାଚ ଗୁଡ଼ାକ। ଆଉ କ'ଣ ହେବ? ଏଇଟା ଚୂନ ପାଣି ହେଇଯିବ। କଲି ଚୂନଟା ସେଟା ଯେଉଁଟା ପରିବର୍ତ୍ତନ ହେଇଯିବ, ସେଟା ହେଇଯିବ କ'ଣ ନା ସମିତ ଚୂନ। ଚୂନ ପାଣି ବା ସମିତ ଚୂନ। ଏ କଲି ଚୂନଟାକୁ କୁହନ୍ତି କ୍ୱିକ୍ ଲାଇମ୍। ଏଇଟା କୁହନ୍ତି ସ୍ଲାକ୍ ଲାଇମ୍। ତ କଲି ଚୂନ ବା କ୍ୱିକ୍ ଲାଇମ୍ ନେଲେ, ତା ଦେହରେ ପାଣି ପୁରେଇଲେ, ସେଟା ସମିତ ଚୂନରେ ପରିଣତ ହେଲା ବା ସ୍ଲାକ୍ ଲାଇମ୍କୁ, ଏବଂ କାଚଟା ଗରମ ହେଇଗଲା। ଏଇଟାକୁ ଆମେ ସମୀକରଣ ମାଧ୍ୟମରେ ବୁଝିବା। କହିଥିଲେ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ବୁଝିବା। କଲି ଚୂନଟା ହେଉଛି CaO, ଯେଉଁଟା କଲି ଚୂନ। କଲି ଚୂନ ସହିତ ଜଳ ମିଶି ଶମିତ ଚୂନ ଯେଉଁ ହେଲା, ସେ ପ୍ରତିକ୍ରିୟାଟାକୁ ଲେଖିବା। କଲି ଚୂନ ତାର ସଂକେତ ହେଉଛି CaO, calcium oxide. ସେଟା ଗୋଟେ ସଲିଡ୍। ତା ଦେହରେ ଆମେ କ'ଣ ଦେଲେ? ଜଳ ଦେଲେ। ଜଳର ସଂକେତ ହେଉଛି H2O, ତାହା ହେଉଛି liquid L, solid S, liquid L। ସେ କ'ଣ ସୃଷ୍ଟି କଲା? ଶମିତ ଚୂନ, ଯେଉଁଟା କହୁଛନ୍ତି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କଲି ଚୂନ ଜଳ ମିଶିକି ଶମିତ ଚୂନ ହେଲା। ଏଇ ସମୀକରଣରେ ଆମେ କ'ଣ ଦେଖିଲେ ନା, ଦୁଇଟି ପ୍ରତିକାରକ ମିଶିକି କେତେଟା ହେଲା? ଗୋଟିଏ ଉତ୍ପାଦ ହେଲା। ପ୍ରତିକାରକ କେତୋଟି? ଦୁଇଟି। ଉତ୍ପାଦ କେତେ ହେଲା? ଗୋଟିଏ ଉତ୍ପାଦ ହେଲା। ପ୍ରତିକାରକ ଦୁଇଟି, ଉତ୍ପାଦ ଗୋଟିଏ ହେଲା। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବା? କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଠି ଲେଖିବା, କାହାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା? ଲେଖିବା ଏଇଠି ଦୁଇ ବା ଅଧିକ ପ୍ରତିକାରକ ସଂଯୋଗ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ କରୁଥିଲେ ସେଇଭଳି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେଉଁଠି ଦୁଇ ବା ଅଧିକ ପ୍ରତିକ୍ରିୟା ସଂଯୋଗ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିବ, ତ ସେଇଭଳିଆ ପ୍ରତିକ୍ରିୟାକୁ କହିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ବର୍ତ୍ତମାନ ୟାର ମଧ୍ୟ କିଛି ଉପଯୋଗିତା ରହିଛି ଆମ ଦୈନନ୍ଦିନ ଜୀବନରେ। ଦେଖିବା କ'ଣ। ଏଇ ଯେଉଁ ଚୂନକୁ ଜଳ ମିଶାଇଲେ ସେଟା ଶମିତ ଚୂନ ହେଲା। ତମେ ଦେଖିଥିବ ବହୁତ ସାରା ଘରେ ବାହାର କାନ୍ଥରେ ଚୂନ ଦିଆଯାଏ। ହଁ, ଚୂନ ଦେଲେ ଧଳା ହୁଏ। ଆକ୍ଚୁଆଲି ଚୂନ ପାଣିଟା ଧଳା ହେଇନଥାଏ, ପ୍ରଥମେ ଟିକେ ଈଷତ୍ ନୀଳ ରଙ୍ଗ ଥାଏ, ତାପରେ ତା କାନ୍ଥରେ ମାରି ସାରିଲା ପରେ 2 ଦିନ କାନ୍ଥ ପରେ ଶୁଖିଗଲା ପରେ ଧଳା ପୁରା ଏକଦମ ଚକଚକ ଧଳା କରେ।
କାହିଁକି ଏମିତି ହୁଏ ନା, ଆମେ ଯେଉଁ ସମିତ ଚୂନ ନେଲେ, ସେ ସମିତ ଚୂନ ଏ କ୍ୟୁ କାହିଁ ନେଲେ? ଜଳୀୟ ଦ୍ରବଣ ବୋଲି, ଜଳରେ ମିଶିଥିଲା ବୋଲି। ତାକୁ ଆମେ କାନ୍ଥରେ ମାରିଦେଲେ, କାନ୍ଥରେ ମାରିସାରିଲା ପରେ ସେ କ'ଣ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ। ଅଙ୍ଗାରକାମ୍ଳ ଗୋଟିଏ କ'ଣ ଗ୍ୟାସ୍, ପ୍ରତିକ୍ରିୟା କରି ସେ କ'ଣ କରେ ନା, ସେ କାଲସିୟମ କାର୍ବୋନେଟ୍ ନାମକ ଗୋଟିଏ କଠିନ ପଦାର୍ଥ ବା ସୃଷ୍ଟି କରେ ଆଉ ଉଜାନ ଗ୍ୟାସ୍ ସୃଷ୍ଟି କରେ। ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ, ଏଇଟା ହେଉଛି ଧଳା ରଙ୍ଗ। ଅର୍ଥାତ୍ ଆମେ ଯେଉଁ ସମିତ ଚୂନ ବା ଚୂନ ପାଣି ତାକୁ ନେଇ କାନ୍ଥରେ ମାରିଦେଲେ ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ନାମକ ଗୋଟିଏ ପଦାର୍ଥରେ ପରିଣତ ହୁଏ ଏବଂ ତାହାର ରଙ୍ଗ ଧଳା, ତ କାନ୍ଥ ଧଳା ଦେଖାଯାଏ। ମାର୍ବଲ ପଥର, ଯେଉଁ ମାର୍ବଲ ପଥରର ମଧ୍ୟ ସଂକେତ ବା ତା ସଂରଚନା ଏଇଆ। ମାର୍ବଲ ପଥର ସଂକେତ ମଧ୍ୟ କ୍ୟାଲସିୟମ କାର୍ବୋନେଟ୍ CaCO3। ଠିକ୍ ଅଛି। ତ ଏମିତି ଏହାର ମଧ୍ୟ ଯେଉଁ ସମିତ ଚୂନ, ସମିତ ଚୂନର ଏଇଭଳି ମଧ୍ୟ ଆମର ଉପଯୋଗିତା ଅଛି। ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟାର। ବାୟୁରେ ଆମର ଯେଉଁ କାର୍ବନ ବା କୋଇଲାରେ କାର୍ବନ ଥାଏ, ତାକୁ ଯଦି ଆମେ ଅମ୍ଳଜାନ ଉପସ୍ଥିତିରେ ଜାଳିବା, ତାହେଲେ ତାହା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରସ୍ତୁତ କରେ। ତ ଏଠି ଦୁଇଟି ପ୍ରତିକାରକ, ଗୋଟିଏ ଉତ୍ପାଦ, ତେଣୁ ଏଟା ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା। ହଁ, ତାପରେ ଉଦ୍ଜାନ ଗ୍ୟାସ୍ ଆଉ ଅମ୍ଳଜାନ ଗ୍ୟାସ୍ ମିଶିଲେ, ଉଦ୍ଜାନ ଗୋଟିଏ ଗ୍ୟାସ୍ ଜି, ଅମ୍ଳଜାନ ସିଏ କ'ଣ ସୃଷ୍ଟି କରନ୍ତି? ଜଳକଣା ସୃଷ୍ଟି କରନ୍ତି, ଯାହାକି liquid. H2 plus O2 equals to, ଆମେ ଏଇଠି ତାକୁ ସମତୁଲ କରିଦେବା। ଠିକ୍ ଅଛି। ଏଠି ମଧ୍ୟ ଆମେ ଦୁଇଟି ପ୍ରତିକାରକ ଉଦ୍ଜାନ, ଅମ୍ଳଜାନ ମିଶିକି ଜଳ ହେଲା। ତ ଦୁଇଟି ପ୍ରତିକାରକ, ଏପଟେ ଗୋଟିଏ ଉତ୍ପାଦ, ତେଣୁ ଏହା ମଧ୍ୟ ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲେ ତ? ଏଇଭଳି ଯଦି ତିନୋଟି ଉଦାହରଣ ପଡ଼େ, ଆମେ ଯେଉଁ ତିନୋଟି ଉଦାହରଣ ଦେଖିଲେ, ତିନୋଟି ଉଦାହରଣକୁ ଲେଖିବା। ଲେଖିଲା ବେଳେ ତାକୁ ବାଲାନ୍ସଡ କରିକି ଲେଖିବା, ଅର୍ଥାତ୍ ସମତୁଲ ସମୀକରଣ ଲେଖିବା। ଆମେ କ'ଣ ଦେଖିଲେ ନା, ଆଉ ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ ଗୋଟିଏ ଆମେ ଡେଫିନିସନ୍ଟିଏ ପାଇଲେ।
ବା ସଂଜ୍ଞାଟିଏ ପାଇଲେ ସଂଶ୍ଳେଷଣ ପ୍ରତିକ୍ରିୟାର, ଯେ ଦୁଇରୁ ଅଧିକ ଯୌଗିକ ବା ମୌଳିକ ମିଶି ଯଦି ଗୋଟିଏ ଯୌଗିକ ସୃଷ୍ଟି କରନ୍ତି, ତାହେଲେ ସେଇ ପ୍ରତିକ୍ରିୟାକୁ ମଧ୍ୟ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। କାରଣ ଆମେ ଦେଖିଥିଲେ ସେପଟେ ବି ଆ ପୂର୍ବରୁ ଯେଉଁ ରିଆକ୍ସନ୍ ଦେଖିଲେ, calcium oxide solid, water ମିଶିଲା ଲିକ୍ୱିଡ଼, ମିଶିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଥିଲା। ଆମେ ତାକୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଆକ୍ୱସ୍। ତ ଏଠି ମୌଳିକ ମୌଳିକ, ଏଠି ଯୌଗିକ ଯୌଗିକ। ତ ଏକରୁ ଏକାଧିକ ମୌଳିକ ବା ଯୌଗିକ ସଂଯୁକ୍ତ ହୋଇ ଯଦି ଗୋଟିଏ ଯୌଗିକ ଉତ୍ପାଦ ଉତ୍ପନ୍ନ କରନ୍ତି, ତାହେଲେ ଆମେ ତାକୁ କହିପାରିବା ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ଲେଖିପାରିବା ଦୁଇରୁ ଅଧିକ ମୌଳିକ ବା ଯୌଗିକ ସଂଯୋଗ ହୋଇ ଗୋଟିଏ ଉତ୍ପାଦ ଉତ୍ପନ୍ନ କଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଏଇଭଳି ଦୁଇଟି ଆମେ ସଂଜ୍ଞା ପାଇଲେ। ତ ଚାରୋଟି ସଂଜ୍ଞା ଭିତରୁ କେଉଁଟି ଭୁଲ ସଂଜ୍ଞା ବାଛ, ଏଇଭଳି ଉଦାହରଣ ଦେଇକି ଇଏ ଦୁଇଟା, ଆଉ ଗୋଟେ ଦେଇଥିବ ଦୁଇଟି ଯାକ ନୁହେଁ, ଦୁଇଟି ଯାକ ଠିକ୍, ଏମିତି ବି କ୍ୱେଶ୍ଚନ୍ଟିଏ ପଡ଼ିପାରେ। ତାପରେ ନେକ୍ସଟ ହେଉଛି ଆମେ ଦେଖିବା ଗୋଟେ ଜିନିଷ ଯେ ଏଇ ଯେଉଁ ରିଆକ୍ସନ୍ଟି ଆମେ ଦେଖିଥିଲେ ଯେ କଲି ଚୂନ ଯୁକ୍ତ ଜଳ ସମିତ ଚୂନ, ଆଉ କିଛି ଆମେ ଦେଖିଥିଲେ ବିକରରେ ତାପ ଉତ୍ପନ୍ନ ହେଇଥିଲା। ତ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ସେଇ ପ୍ରତିକ୍ରିୟାଟାକୁ ତାପ ଉତ୍ପାଦକ ପ୍ରତିକ୍ରିୟା ବୋଲି କୁହାଯାଏ ବା ଏକ୍ଜୋଥେର୍ମିକ୍ ରିଆକ୍ସନ୍। ଆମେ ଯେଉଁ ପ୍ରତିକ୍ରିୟାଟି ଦେଖିଥିଲେ, କଲି ଚୂନ ଜଳ ସହିତ ମିଶିଥିଲା, ସମିତ ଚୂନ ସୃଷ୍ଟି ହେଇଥିଲା, ଆମେ ଦେଖିଥିଲେ ସେ ବିକରରେ କିଛି ଉତ୍ତାପ ସୃଷ୍ଟି ହୋଇଥିଲା। ତ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାକୁ କହିବା ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ତାକୁ କୁହନ୍ତି କ'ଣ?
Exothermic chemical reaction. Exo ମାନେ ବାହାରକୁ ବାହାରିବା, ଥର୍ମିକ ମାନେ ତାପ। ତେଣୁ ଏକ୍ଜୋଥର୍ମିକ, ବାହାରକୁ ଯେଉଁ ତାପ ବାହାରେ, ଏକ୍ଜୋଥର୍ମିକ କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଯେଉଁଠି ତାପ ଉତ୍ପନ୍ନ ହୁଏ। ଠିକ ଅଛି। ତ ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଆଉ ଦୁଇଟା ଉଦାହରଣ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟାର। ଏକ୍ଜୋଥର୍ମିକ କେମିକାଲ ରିଆକ୍ସନ ବା ତାପ ଉତ୍ପାଦୀ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟାର ସଂଜ୍ଞାଟା ଜାଣିଲେ, ଏବେ ବୁଝିବା କେତୋଟି ଉଦାହରଣ ନେଇକି। ପ୍ରାକୃତିକ ଗ୍ୟାସ ବା ନ୍ୟାଚୁରାଲ ଗ୍ୟାସ ମାନେ ପ୍ରାକୃତିକ ଗ୍ୟାସ ବା ନ୍ୟାଚୁରାଲ ଗ୍ୟାସକୁ ଆମେ ଯଦି ଅମ୍ଳଜାନ ଉପସ୍ଥିତିରେ ଜାଳିବା, ସେ କ'ଣ କରିବ ନା ସିଏ ଅଙ୍ଗାରକାମ୍ଳ ଗ୍ୟାସ ଦବ ଆଉ ଜଳୀୟ ବାଷ୍ପ ସୃଷ୍ଟି କରିବ। ଏ ସମୀକରଣଟି ସମତୁଲ ଅଛି କି ନାହିଁ? କାହିଁକି ନା ଏଠି H ଚାରୋଟି ଅଛି, ଏଠି H ଦୁଇଟି ଅଛି, ଦୁଇ ମଲ୍ଟିପ୍ଲାଏ କରିଦେଲେ। ତାପରେ ଦେଖିବା ସମୀକରଣଟି ସମତୁଲ ଅଛି କି? ପ୍ରାୟତଃ ଅଛି। କାର୍ବନ ଗୋଟିଏ ଗୋଟିଏ, ଉଦ୍ଜାନ ଚାରୋଟି, ଏପଟେ ଚାରୋଟି, ଅକ୍ସିଜେନ ଦୁଇଟି, ଏଠି ଅକ୍ସିଜେନ ଅଛି ଦୁଇ ଦୁଇ ଚାରୋଟି ଅଛି, ଏପଟେ ଦୁଇ ଏ ଦୁଇ ଚାରୋଟି, ଏଠି ଇଏ ଅମ୍ଳଜାନ ସହିତ ମିଶିଲା, ମିଶି ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ଆଉ ତାପ ଉତ୍ପନ୍ନ ହୁଏ, ଆଉ ତାପ ଉତ୍ପନ୍ନ ହୁଏ, ଉତ୍ପନ୍ନ ହୁଏ। ତ ଏହା ଏକ ଏକ୍ଜୋଥର୍ମିକ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ର ଉଦାହରଣ। ଆଉ ଗୋଟିଏ ଉଦାହରଣ ଦେଖିବା ଯେ ଆମ ଶରୀରରେ ଯୋଉ ଶ୍ୱସନ ପ୍ରକ୍ରିୟା, ରେସ୍ପିରେସନ ପ୍ରକ୍ରିୟା ହୁଏ, ତାହା ମଧ୍ୟ ଏକ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। କେମିତି ନା ଆମେ ଯାହା ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆମକୁ ଶକ୍ତି ଯୋଗାଉଛି। ସେଇ ପ୍ରକ୍ରିୟାଟା ଆକ୍ଚୁଆଲି ହେଉଛି ଶ୍ୱସନ ପ୍ରକ୍ରିୟା। ଆମେ ଯାହା ସବୁ ଖାଇ ଦଉଛେ, ଭାତ ହଉ, ରୁଟି ହଉ, ଆଳୁ ହଉ, ସେଥିରେ କ'ଣ ଥାଏ? ଶ୍ୱେତସାର ଥାଏ, କାର୍ବୋହାଇଡ୍ରେଟ। ତାହାକୁ ଆମେ ଯେତେବେଳେ ଖାଉଛନ୍ତି, ଆମର ସେଟା ଯୋଉ ଡାଇଜେଷ୍ଟିଭ ସିଷ୍ଟମ ବା ପାଚନ ତନ୍ତ୍ର ଅଛି ବା ସେଥିରେ କ'ଣ ହଉଛି ନା ସେଟା ହଜମ ହଉଛି। ଯୋଉ ହଜମ ପ୍ରକ୍ରିୟାରେ ସେ ହଜମ ହଉଛି, ହଜମ ହେଇକି ଛୋଟ ଗ୍ଲୁକୋଜରେ ପରିଣତ ହଉଛି। ଆମେ ଯୋଉ ଖାଉଛନ୍ତି ଖାଦ୍ୟ, ଏଟା ଗୋଟିଏ ଉଦାହରଣ ଗଲା ଏକ୍ଜୋଥର୍ମିକ ରିଆକ୍ସନ। ଦ୍ୱିତୀୟ ଉଦାହରଣ ଦେଖିଲେ କ'ଣ ନା ଆମେ ଯାହା ଖାଦ୍ୟ ଖାଆନ୍ତି, ଶ୍ୱେତସାର ଥାଏ ସେଥିରେ, ମନେକର ତାହା ହଜମ ହେଇଗଲେ ପରିଣତ ହୁଏ। ଗ୍ଲୁକୋଜ ହେଉଛି C6H12O6। ଏଇ ଗ୍ଲୁକୋଜ ଆମ ପ୍ରତ୍ୟେକ କୋଷ ବା ସେଲ୍ ପାଖକୁ ଯାଇକି ପହଞ୍ଚେ। ଆମେ ଯୋଉ ନିଶ୍ୱାସ ପ୍ରକ୍ରିୟା ବ୍ରିଦିଂ କରୁଛନ୍ତି ବା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଥିରେ ଆମେ ଅମ୍ଳଜାନ ଭିତରକୁ ନେଉଛନ୍ତି। ସେ ଅମ୍ଳଜାନ ବି ମଧ୍ୟ ଆମର କୋଷ ପାଖକୁ ରକ୍ତ ନେଇକି ଯାଉଛି। ଅମ୍ଳଜାନ ଆଉ ଇଏ ଗ୍ଲୁକୋଜ ଯେତେବେଳେ ମିଶନ୍ତି, ସେତେବେଳେ କ'ଣ ହୁଏ ନା ଗ୍ଲୁକୋଜ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଅଙ୍ଗାରକାମ୍ଳ ଗ୍ୟାସ, ଜଳୀୟ ବାଷ୍ପ ବା ଜଳକଣା ଆଉ ଶକ୍ତି ସୃଷ୍ଟି କରେ, ଯୋଉ ଶକ୍ତି କି ଆମ ଶରୀରକୁ କାମ କରିବା ପାଇଁ ଶକ୍ତି ଯୋଗାଏ। ଆମେ ନ ଖାଇଲେ 2 ଦିନ କ'ଣ ହବା? ଆମର ଶକ୍ତି କମିଯିବ, ଆମେ କାମ କରିପାରିବାନି। ଆମେ ଖାଇଲେ ହିଁ କାହିଁକି କାମ କରିପାରନ୍ତି ନା ଖାଇକି ଯେତେବେଳେ ଖାଇ ନଉଛନ୍ତି, ଖାଦ୍ୟରେ ଥିବା ଶ୍ୱେତସାର ତାହା ଗ୍ଲୁକୋଜରେ ପରିଣତ ହେଉଛି। ଗ୍ଲୁକୋଜ ଆମେ ନେଉଥିବା ନିଶ୍ୱାସ ପ୍ରଶ୍ୱାସର ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି। ପ୍ରତିକ୍ରିୟା କରିକି ସେଥିରୁ ଶକ୍ତି, ତାପଜନିତ ଶକ୍ତି ଓ ଅନ୍ୟାନ୍ୟ ଶକ୍ତି ଉତ୍ପନ୍ନ କରୁଛି। ଏହା ଏକ ଏଇ ଯୋଉ ଗ୍ଲୁକୋଜ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ଏବଂ ଶକ୍ତି ଉତ୍ପନ୍ନ କରିବା, ତାପ ଉତ୍ପନ୍ନ କରିବା, ଏହା ହେଉଛି ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ ଯୋଉ ପ୍ରୋସେସ ଆମ ଶରୀରରେ ହୁଏ। ଏହି ପ୍ରକ୍ରିୟା ଯୋଗୁଁ ଶକ୍ତି ଉତ୍ପନ୍ନ ହୁଏ, ଆମ କାମରେ ଲାଗେ, ତାପ ମଧ୍ୟ ଉତ୍ପନ୍ନ ହୁଏ। ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦକ ପ୍ରତିକ୍ରିୟା ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଏହାକୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଦେଖିବା। ଶ୍ୱସନ ପ୍ରକ୍ରିୟାରେ C6H12O6, ସେ କ'ଣ କଲା ନା ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା। ଏଇ C6O12O6 କୋଉଠି ଥାଏ? ଆମ ସେଲ୍, କୋଷରେ ଥାଏ। ତେଣୁ ସେଟା ଜଳୀୟ ଦ୍ରବଣ ହିସାବରେ ଥାଏ, ଆକ୍ୱସ୍। ଅମ୍ଳଜାନ କୋଉଠି ଥାଏ? ଆମ କୋଷରେ ଥାଏ। ତେଣୁ ସେଟା ହବ ଆକ୍ୱସ୍, ଜଳ ଦ୍ରବୀଭୂତ ହେଇଥାଏ। ସେ ପରସ୍ପର ସହିତ ପ୍ରତିକ୍ରିୟା କରିକି କ'ଣ ଦିଅନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ, ଜଳ କଣା ଆଉ ଶକ୍ତି ଦିଅନ୍ତି। ଏଥିରେ ତାପ ବି ଥାଏ। ହଁ, ତ ଏଇଠି 6ଟା କାର୍ବନ ଅଛି, ଏଠି ଗୋଟିଏ କାର୍ବନ ଅଛି। ତେଣୁ କଲେ ଏଠି 6, ଏଠି 2 8ଟି ଅଛି, ଏଠି 12, 1 13ଟି ଅଛି। ତ ଆକୁ ଆମେ କରିବା ପାଇଁ କ'ଣ କରିବା? 12 6 18, 12 6 18, 12ଟି ହଜାନ, ଏଠି 12ଟି ହଜାନ। ଏବେ ଏଟା ସମତୁଲ ରାସାୟନିକ ହେଇଯାଇଛି। କ'ଣ କ'ଣ? ଗ୍ଲୁକୋଜ ଅମ୍ଳଜାନ ସହିତ ମିଶିଲା, ଅଙ୍ଗାରକାମ୍ଳ ସୃଷ୍ଟି କଲା, ଯୋଉଟା କି ଆମର ନିଶ୍ୱାସରେ ବାହାରିକି ଆସୁଛି। ଜଳ, ଶକ୍ତି, ତାପ ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ଏହା ଏକ, ଯେହେତୁ ତାପ ଉତ୍ପନ୍ନ ହେଉଛି, ଏହା ମଧ୍ୟ ଏକ ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ। ହଁ, ଏହି ପ୍ରକ୍ରିୟାରେ ମଧ୍ୟ ତାପ ଉତ୍ପନ୍ନ ତ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୃକ୍ଷର ଯୋଉ ଅଂଶ, ଆଉ ଗୋଟିଏ ଆମେ ଉଦାହରଣ ଦେଖିବା ଯେ ବୃକ୍ଷର ଅଂଶ ବିଶେଷ ପଚିସଢ଼ି ଯେଉଁ କମ୍ପୋଷ୍ଟ ସୃଷ୍ଟି ହୁଏ, ତାହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତ ତାପ ଉତ୍ପାଦୀ ପ୍ରତିକ୍ରିୟାର ଆମେ ତିନୋଟି ଉଦାହରଣ ପଢ଼ିଲେ। ଗୋଟେ, ପ୍ରାକୃତିକ ଗ୍ୟାସକୁ ଅମ୍ଳଜାନ ଉପସ୍ଥିତିରେ ଦହନ କଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ ଜଳୀୟ ବାଷ୍ପ ବାହାରେ। ହଁ, ଖାଦ୍ୟ ଶ୍ୱେତସାର ହଜମ ହେଇକି ଗ୍ଲୁକୋଜ ହୁଏ ଏବଂ ଗ୍ଲୁକୋଜ ଅମ୍ଳଜାନ ସହିତ ମିଶି ଅଙ୍ଗାରକାମ୍ଳ, ଜଳ ଆଉ ଲିକ୍ୱିଡ ହିସାବରେ ବାହାରେ, ଶକ୍ତି ଉତ୍ପନ୍ନ ହୁଏ। ହଁ, ତାକୁ ମଧ୍ୟ ଆମେ କଣ କହିବା? ଏଇଠି ଆକ୍ଚୁଆଲି ଏଇଟା ଗ୍ୟାସ ହିସାବରେ ପ୍ରଥମେ ବାହାରେ, ଏଇଟା ପ୍ରଥମେ ଜଳୀୟ ଦ୍ରବଣ ହିସାବରେ ଥାଏ, ତାପରେ ଏଇଟା ଜଳ ଗ୍ୟାସ ହିସାବରେ ବାହାରେ। ତ ଏଇ ପ୍ରତିକ୍ରିୟା ଗୁଡ଼ିକ ହଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଆଜି ଆମେ କଣ କଣ ପଢିଲେ? ଆମେ ପଢିଲେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ପଢିଲେ, ଆଉ ସଂଶ୍ଳେଷଣ ପ୍ରତିକ୍ରିୟା ପଢିଲେ, ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା ପଢିଲେ। କଣ କଣ ପଢିଲେ? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ତାପରେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ପଢିଲେ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଏମିତି ତିନୋଟି ରାସାୟନିକ ପ୍ରତିକ୍ରିୟା ଆମେ ପଢିଲେ। ଆମେ ଯଦି ମନେ ପକେଇବା, ଏଇ ସଂଶ୍ଳେଷଣ ପ୍ରକ୍ରିୟାର ଗୋଟେ ଉଦାହରଣ ଆମେ ଯୋଉ ପ୍ରଥମ କ୍ଲାସରେ ପଢିଥିଲେ ଭାଗ 1ରେ, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ଏହା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ନା ଏଠି ଦୁଇଟି ପ୍ରତିକାରକ, ଏଠି ଗୋଟିଏ ଉତ୍ପାଦ। ଏହା ମଧ୍ୟ ଗୋଟିଏ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତ ଭାଗ 4 ଏଠି ସମାପ୍ତ ହଉଛି, ପୁଣି ଭାଗ 5ରେ ଦେଖା ହବ। ସେତେବେଳେ ଯାଏ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।